Hello everyone, welcome to our channel Sarada Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ବିର 10 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ଯଦି ତୁମମାନେ ସିକ୍ସରୁ 10th କ୍ଲାସ୍ର କିଛି ବି ମ୍ୟାଥ୍ ଡାଉଟ୍ ଅଛି ତୁମମାନଙ୍କୁ, ତାହେଲେ ତୁମେମାନେ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସେଥିରେ ଯାଇ ଏପରି ହୋମ୍ ପେଜ୍କୁ ଆସିବ ପିଲାମାନେ। ଏଇ ହୋମ୍ ପେଜ୍ରେ ଦେଖ ପିଲାମାନେ, ଲୋଗୋକୁ ଶ୍ରଦ୍ଧା ସରଳ ମ୍ୟାଥ୍କୁ ସର୍ଚ୍ଚ କରିଲେ, ଦେଖ, ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କରିଲେ ଏମିତି ଲୋଗୋ ଆସିବ। ଏଇ ଲୋଗୋରେ ତୁମେମାନେ ଟ୍ୟାପ୍ କରିଲେ ହୋମ୍ ପେଜ୍କୁ ଆସିବ ପିଲାମାନେ। ମୋର ହୋମ୍ ପେଜ୍କୁ ଆସିଲା ପରେ ଦେଖ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯାଇ ତୁମମାନେ ସିକ୍ସରୁ 10th class ପର୍ଯ୍ୟନ୍ତ ସବୁ ମ୍ୟାଥ୍ ତୁମେମାନେ ଏଠାରେ ଦେଖିପାରିବ। ମୁଁ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି। ସିକ୍ସ ପାଇଁ ଅଲଗା, 10th, seventh, eighth, ninth, 10th ପାଇଁ ମୁଁ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି ପିଲାମାନେ। ତୁମେମାନେ ଏଠାରେ ଯାଇ ତୁମମାନଙ୍କର ସେକ୍ସନ୍ର ବା ତୁମମାନଙ୍କ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓକୁ ଛାଡ଼ି ଅନ୍ୟ କିଛି ସେକ୍ସନ୍ ବା ଅନ୍ୟ କିଛି ଅଧ୍ୟାୟରେ ଡାଉଟ୍ ଅଛି ବା ଅନ୍ୟ କିଛି ନମ୍ବରରେ ଡାଉଟ୍ ଅଛି, ତାହେଲେ ତୁମେମାନେ ଦେଖ, ଏବେ ମୁଁ 10th କ୍ଲାସ୍ର ଯାଉଛି। ଦେଖ ପିଲାମାନେ, 10th କ୍ଲାସ୍କୁ ତୁମେମାନେ ଯିବ। 10th କ୍ଲାସ୍ରେ ଗଲେ ଦେଖ, ତୁମେମାନେ ଏଠାରେ ଏହା ମୁଁ ତ୍ରିକୋଣମିତି ପଢ଼େ, ତ୍ରିକୋଣମିତିର ଭିଡ଼ିଓ ବା ତୁମେ ଯେଉଁ ଭିଡ଼ିଓକୁ ମଧ୍ୟ ଯାଇ ଏବେ ଦେଖ, 10th କ୍ଲାସ୍ର 10thର ମୁଁ ଏବେ ତ୍ରିକୋଣମିତି ଭିଡ଼ିଓକୁ ଗଲି। ଏଇ 10th class ଦେଖ, ଏ ତଳେ ମୁଁ ତୁମମାନଙ୍କୁ ଦେଖ ପିଲାମାନେ, କମେଣ୍ଟ ସେକ୍ସନ୍ ଦେଖାଉଥିବ। ଦେଖ, କମେଣ୍ଟ ସେକ୍ସନ୍ ଅଛି ନା ନାଇଁ? ଏଠାରେ କମେଣ୍ଟ ସେକ୍ସନ୍ ଅଛି। ଏଇ କମେଣ୍ଟ ସେକ୍ସନ୍କୁ ଯାଇ ତୁମେମାନେ କମେଣ୍ଟ କରିପାରିବ। ତୁମମାନଙ୍କୁ କେଉଁ ନମ୍ବର ବା କେଉଁ ଅଧ୍ୟାୟ ଡାଉଟ୍ ଅଛି, ଏଇ କମେଣ୍ଟ ବକ୍ସରେ ତୁମେମାନେ କମେଣ୍ଟ କରିପାରିବ। ଯାହା ତୁମମାନଙ୍କୁ ଡାଉଟ୍ ଥିବ, କମେଣ୍ଟ କରିଲେ ମୁଁ ତାହା ତୁମମାନଙ୍କର କ୍ଲିଅର୍ କରିପାରିବି। ଆଉ ତୁମମାନଙ୍କୁ ଯଦି ମୋର ଡେଲି ମୁଁ ଯାହା ବି ଅପଲୋଡ଼ କରୁଛି ବା ଡେଲି ମୁଁ ଯାହା ପଢ଼ଉଛି ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ଦେଖ ପିଲାମାନେ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରି ତୁମେମାନେ ସବସ୍କ୍ରାଇବ୍ କରିପାରିବ। ଯଦି ସବସ୍କ୍ରାଇବ୍ କରିବ, ତାହେଲେ ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ବା ଯାହା ମୁଁ ପଢ଼ଉଛି, ତୁମେମାନେ ପ୍ରଥମେ ତାହା ପାଇପାରିବ। ତ ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? 20 ଆଉ 80 ମଧ୍ୟରେ, 20 ଆଉ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି, ସମାନ୍ତର ପ୍ରଗତି ଅଛି, ସମାନ୍ତର ମଧ୍ୟକ ଅଛି। ତାହେଲେ କ'ଣ କହିଛି? ଯଦି ପ୍ରଥମ ମଧ୍ୟକ ଶେଷ ମଧ୍ୟକ 1:3, 1:3 ହୁଏ, ତାହେଲେ ଏନ୍ର ମାନ ସ୍ଥିର କର। କାହା କାହା ମଧ୍ୟରେ? 20 ଆଉ 80 ମଧ୍ୟରେ କେତୋଟି ଅଛି ମଧ୍ୟକ? ଏନ୍ ଟି। 20, ସରି, 20 ଆଉ 80 ମଧ୍ୟରେ କେତୋଟି ଅଛି ପିଲାମାନେ? ଏନ୍ ଟି ମଧ୍ୟକ ଅଛି। ମୋଟ ପଦ ସଂଖ୍ୟା କେତେ ହେବ ପିଲାମାନେ? ଯଦି ଏନ୍ ଅଛି ଏଇ ଭିତରେ, ଯଦି ପିଲାମାନେ ଦେଖ, x1, x2, x3 ଏମିତି କେତୋଟି ଅଛି, ଏକ୍ସ ଏନ୍ ପର୍ଯ୍ୟନ୍ତ ଅଛି, ତାହେଲେ ଆମର ଟୋଟାଲ କେତୋଟି ସଂଖ୍ୟା ହେବ? ମୋଟ କେତୋଟି ହେବ? ମୋଟ ପଦ କେତେ ହେବ ପିଲାମାନେ? ଏନ୍ ପ୍ଲସ୍ ଟୁ ହେବ ନା ନାହିଁ? ଏଇ ପାର୍ଟରେ ପୁରା ଏନ୍ ପଦ ଆଉ ଏଇ ଦୁଇଟା ମିଶିବ ନା ନାହିଁ? 20 ଆଉ 80 ମିଶିଲେ କେତେ ହେବ? ଏନ୍ ପ୍ଲସ୍ ଦୁଇଟି ପଦ ଅଛି। ମୋଟ ପଦ କେତୋଟି ଅଛି? ଏନ୍ ପ୍ଲସ୍ ଟୁ। ଏ କେତେ ଅଛି ପିଲାମାନେ ଏଠାରେ? ଏ ଇକ୍ୱାଲ୍ ଟୁ 20। ତାହେଲେ T n plus two equal ଆମେ କ'ଣ ଲେଖିପାରିବା? A plus n minus one। ତାହେଲେ ଆମର ଏନ୍ କେତେ ଅଛି? N plus two, n plus two minus one into d ନା ନାହିଁ? ତାହେଲେ କ'ଣ ଆସିବ? A plus n minus one, sorry, n plus one into d। ତାହେଲେ କ'ଣ ଲେଖିବା ଦେଖ, ଏ ଜାଗାରେ ଆମର କେତେ ଅଛି? 20, 20 plus n plus one, sorry, n plus one into କ'ଣ? T n plus two। T n plus two ମାନେ ଏଇ ଲାଷ୍ଟ ପାର୍ଟ ନା ନାହିଁ? ଟୋଟାଲ୍ ଅଛି ଏନ୍ ପଦ ଆଉ ଏଇ ଦୁଇଟାକୁ ମିଶିଲେ କ'ଣ ଆସିବ? ଏନ୍ ପ୍ଲସ୍ ଟୁ। ତ ଲାଷ୍ଟ ପାର୍ଟ ଆମର କ'ଣ ଅଛି? 80। ତାହେଲେ ଟି ଏନ୍ ପ୍ଲସ୍ ଟୁ ଜାଗାରେ ଆମେ କ'ଣ ଲେଖିପାରିବା? 80 ଲେଖିପାରିବା ନା ନାହିଁ? ଏଇ ପାର୍ଟରେ ଆମେ କ'ଣ ଲେଖିବା? 80। ବୁଝିଲା ନାହିଁ? 80 କିପରି ଆସିଲା? ଏଥିରେ ଡି ଆସିବ ପିଲାମାନେ, ସରି। ତ ଡି 80 କ'ଣ ଆସିଲା ଦେଖ। ଏଇ ଟୋଟାଲ୍ ଆମର କେତୋଟି ପଦ ଅଛି? ଏନ୍ ପ୍ଲସ୍ ଟୁ ପଦ ଅଛି। ତାହେଲେ ଏନ୍ ପ୍ଲସ୍ ଟୁ ପଦ ଜାଗାରେ ଆମେ କ'ଣ ଲେଖିପାରିବା? 80 ଲେଖିପାରିବା। ତାହେଲେ ଆମର ଏଇ ପାର୍ଟରୁ କ'ଣ ଆସିଲା? A plus n plus one into d ଆସିଲା। ତ 20 plus n plus one into d ତାହେଲେ ଇକ୍ୱାଲ୍ କେତେ ପିଲାମାନେ? 20। ତାହେଲେ ସଲ୍ଭ କର, କ'ଣ ଆସିବ ଦେଖ। 20 ମାଇନସ୍ କଲେ କ'ଣ ଆସିବ? 80ରୁ 20 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 60। 80 ମାଇନସ୍ 20, ତାହେଲେ କ'ଣ ଆସିଗଲା? 60। N plus one into d equal କ'ଣ ଆସିଲା? 60। 60। ତାପରେ ସେ କ'ଣ ଦେଇଛି ଦେଖ ପିଲାମାନେ, ପ୍ରଥମ ଆଉ ଶେଷ ମଧ୍ୟକ ମଧ୍ୟରେ ଅନୁପାତ କେତେ ଦେଇଛି ପିଲାମାନେ? 1/3। ତ ପ୍ରଥମ ଆଉ ଶେଷ ର ଅନୁପାତ କେତେ? 1/3।
ବା 1:3 ବା 1/3। ତ ଆମେ ପ୍ରଥମ ପଦକୁ କ'ଣ ଲେଖୁଛନ୍ତି? ପ୍ରଥମ ମଧ୍ୟକ। ପ୍ରଥମ ମଧ୍ୟକ ଦେଲା। ତାହେଲେ ଏଇ ପାର୍ଟରେ ଯଦି ଆମେ ଡି ପ୍ଲସ୍ କରିବା, ଅନ୍ତରକୁ ପ୍ଲସ୍ କଲେ ଏଇ ନେକ୍ସଟ ପାର୍ଟ ଆସିବ ନା ନାହିଁ? ତ ପ୍ରଥମ ପାର୍ଟ ମାନେ କେତେ? ଏରେ ଯଦି ଆମେ ଡି ପ୍ଲସ୍ କରିବା, ତାହେଲେ ଏକ୍ସ ଟୁ ଆସୁଥିଲା ନା ନାହିଁ ପିଲାମାନେ? ଆସୁଥିଲା। ତ ଏ ପ୍ଲସ୍ ଡି, ତାପରେ ଲାଷ୍ଟ ପାର୍ଟରୁ ଯଦି ଆମେ ଡି ମାଇନସ୍ କରିବା, ତା ପୂର୍ବ ପାର୍ଟ ଆସିବ ନା ନାହିଁ? ତ କ'ଣ ଲେଖିବା? ଶେଷ ମାନେ L by L minus D। କାହିଁକି ଲେଖା ହେଲା ବୁଝିଲା ନାହିଁ? ପ୍ରଥମ ମଧ୍ୟକ ମାନେ ଏଇ ମଧ୍ୟକ। ପ୍ରଥମ ମଧ୍ୟକ କିପରି ଆସିବ? ଯଦି ଆମେ ପ୍ରଥମ ପଦରେ ଡି ଯୋଗ କରିବା, ଡି ମାନେ କ'ଣ? ଡିଫରେନ୍ସ। ଯଦି ଯୋଗ କରିବା, ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସ ୱାନ୍ ଆସିବ ବା ପ୍ରଥମ ମଧ୍ୟକ ଆସିବ। ଲାଷ୍ଟ ମଧ୍ୟକ କିପରି ଆସିବ? ଲାଷ୍ଟରୁ ଆମେ ପ୍ରଥମରେ ସିନା ପ୍ଲସ୍ କଲେ, ଲାଷ୍ଟ କ'ଣ କରିବା? ମାଇନସ୍। ଏଇଟିରୁ ଯଦି ଆମେ କ'ଣ ମାଇନସ୍ କରିବା ପିଲାମାନେ? ମଧ୍ୟକ କେତେ? ଡିଫରେନ୍ସ ମାନେ କେତେ? ଡି ମାଇନସ୍ କରିବା। ଏଲ୍ ଲାଷ୍ଟ ପଦକୁ ଆମେ କ'ଣ ନେଉଥିଲେ? ଏଲ୍। ତ ଏଲ୍ ମାଇନସ୍ ଡି କରିବା, ତାହେଲେ କ'ଣ ଆସିବ? ଶେଷ ମଧ୍ୟକ ଆସିବ। ତାର ଅନୁପାତ କେତେ ଦେଇଥିଲା ପିଲାମାନେ? 1/3। ତାପରେ ଦେଖ, ଆମର ପ୍ରଥମ ପଦ କ'ଣ ଅଛି? 20। 20 plus D by L ପଦ କେତେ ଅଛି ପିଲାମାନେ? 80। 80 minus D equal କ'ଣ? 1/3। ତାହେଲେ ଦେଖ, ଏଇ ପାର୍ଟରେ ଆମେ କ'ଣ ଲେଖିବା? 20 ପ୍ଲସ୍ ଡି ବଜ୍ରଗୁଣନ କରିଦେବା ନା ନାହିଁ? ବଜ୍ରଗୁଣନ କଲେ କ'ଣ ଆସିବ? 20 plus D into 3, 3 into 20 plus D, 80 minus D into 1 କଲେ କ'ଣ ଆସିବ? 80 minus 1, 80 minus D ହିଁ। ତାପରେ ଦେଖ କ'ଣ ଆସିଯିବ? 3 ଇଣ୍ଟୁ 20 କେତେ ହେଇଯିବ? 60 ପ୍ଲସ୍ 3 ଇଣ୍ଟୁ ଡି କେତେ ହେଇଯିବ? 3 ଡି ଇକ୍ୱାଲ୍ କ'ଣ ପିଲାମାନେ? 80 ମାଇନସ୍ ଡି। ତ ଡି ଗୋଟିଏ ସାଇଡ଼୍ କରିଦିଅ, ନମ୍ବର ଗୋଟିଏ ସାଇଡ଼୍ କରିଦିଅ, ନମ୍ବର ଏଇ ସାଇଡ଼୍ ଆଣିଦିଅ। 3 D minus D equal କ'ଣ ହେଇଯିବ ପିଲାମାନେ? 80 ମାଇନସ୍ 60। ତାହେଲେ କ'ଣ ଆସିବ? 3 ଡିରୁ ଡି ଗଲେ କେତେ ଆସିବ? 2 ଡି। 80ରୁ 60 ଗଲେ କେତେ ଆସିବ? 20। ତାହେଲେ ଡି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ପ୍ଲସ୍ ହେଇଯିବ, ସରି, ଏଇ ଡି କ'ଣ ଅଛି ପିଲାମାନେ? ମାଇନସ୍ ଥିଲା, ତ ଆସିଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ କ'ଣ ହେଇଯିବ? ଏଇ ପାର୍ଟରେ 4 ଡି ହେଇଯିବ। କେତେ ହେଇଯିବ ପିଲାମାନେ? 4 ଡି। ତ 4 ଡି ଇକ୍ୱାଲ୍ 20। ତାହେଲେ ଡି ଇକ୍ୱାଲ୍ କ'ଣ ଆସିବ? 20/4। କ'ଣ ଆସିଗଲା ପିଲାମାନେ? 5। ଏ ଅଛି ଆମର କେତେ? ଏ ଅଛି ଆମର 20, ଡି ଆସିଗଲା 5। ତାହେଲେ ଆମର କ'ଣ ପଚାରିଛି? ଏନ୍। ଏନ୍ ତମ ମାନେ ଏଇ ଲାଷ୍ଟ ଏନ୍ର ମାନ ସ୍ଥିର କର। ଏନ୍ର ମାନ କେତେ ଆସିବ ଦେଖ। N plus 1 by D equal କେତେ ଆସିଥିଲା? N plus 1 into D equal କେତେ ଆସିଥିଲା ପିଲାମାନେ? 60। ତ ଡିର ପୁଟ୍ କର, ଭ୍ୟାଲୁ କେତେ ଅଛି? ଡିର ଭ୍ୟାଲୁ କେତେ ଆସିଲା? 5। ତ ଏଇ ପାର୍ଟରେ ପୁଟ୍ କର, n plus 1 into D equal 60। ତ ଚାଲ ଲେଖିବା। N plus 1 into D equal 60 ଥିଲା ନା ନାହିଁ? ତ ଏନ୍ ପ୍ଲସ୍ 1 ଡି କ'ଣ ହେଇଯିବ ପିଲାମାନେ? ଡିଭାଇଡ଼ ହେଇଯିବ। 60 ବାଇ ଡି ଆମର କେତେ ଆସିଲା? 5। ତ 5ରେ କଟ୍ କଲେ କେତେ ଆସୁଛି? 12। ତ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? N plus 1 equal to 12। ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? N equal to 12 minus 1। ତାହେଲେ କେତେ ଆସିଲା? 11। ଏନ୍ ଇକ୍ୱାଲ୍ କେତେ ଆସିଲା? 11। ନେକ୍ସଟ ନମ୍ବର ଦେଖ, ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ କ'ଣ ହେବ? 2 ଏବଂ ଆଦ୍ୟ ଆଉ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଏବଂ ଆଦ୍ୟ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ କ'ଣ କହିଛି ପିଲାମାନେ? ସମାନ କହିଛି। ତାହେଲେ କ'ଣ କରିବା ଦେଖ, ମନେକର ଚାରୋଟି ପଦ ନେବା। ଫାଷ୍ଟ କ'ଣ ନେବା ପିଲାମାନେ? ଚାରୋଟି ପଦ। ମନେକର ଏପିରେ ଥିବା ଚାରୋଟି ପଦ କ'ଣ କ'ଣ ନେବା ପିଲାମାନେ ଦେଖ। A minus 3 D, A minus D, A plus D, A plus 3 D। ତ ଏହାର କ'ଣ କହିଲା? ଏହାର ଯୋଗଫଳ, ଏଇ ସମସ୍ତଙ୍କ ଯୋଗଫଳ କେତେ? 2। ତାହେଲେ କ'ଣ ପ୍ରଶ୍ନ ଅନୁସାରେ A minus 3 D plus A minus D plus A plus D plus A minus 3 D, sorry, A plus 3 D। ଦେଖ, minus 3 D plus 3 D minus D plus D କଟିଗଲା। କେତେ ଆସୁଛି ପିଲାମାନେ? କ'ଣ କହିଛି? ଯୋଗଫଳ 2 ଆସୁଛି, ଇକ୍ୱାଲ୍ 2। ତ କେତୋଟି ଏ ରହିଲା? ଚାରୋଟି ଏ। 4 ଏ ଇକ୍ୱାଲ୍ ଟୁ କ'ଣ ଆସିଲା ପିଲାମାନେ? 2। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ହେବ? 2/4। କ'ଣ ଆସିବ? 1/2। ଏ ଆସିଲା କେତେ? 1/2। ତାପରେ କ'ଣ କହିଲା? ଆଦ୍ୟ ଆଉ ପ୍ରାନ୍ତ। ଆଦ୍ୟ ପ୍ରାନ୍ତ ମାନେ ଫାଷ୍ଟ ଆଉ ଲାଷ୍ଟ ରାଶି ଦ୍ୱୟର ଗୁଣଫଳ, ଏଇ ଦୁଇଟାର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ, ମଧ୍ୟ ମାନେ ଏଇ ଦୁଇଟାର ଗୁଣଫଳର କେତେ ଗୁଣ ସହ ସମାନ? 10 ଗୁଣ ସହ ସମାନ। ତାହେଲେ ପୁଣି କ'ଣ କହିଲା ପ୍ରଶ୍ନ ଅନୁସାରେ? ଏ ପ୍ଲସ୍ 30, ଏ ପ୍ଲସ୍, ସରି ପିଲାମାନେ, A minus 3 D into A plus 3 D equal to କ'ଣ? କାହାର 10 ଗୁଣ କହିଛି? ମଧ୍ୟକ ଦ୍ୱୟର। ମଧ୍ୟକ ମାନେ କ'ଣ? 10 into A minus D ଆଉ ଏ ପ୍ଲସ୍ ଡି। ମଧ୍ୟକ ଦ୍ୱୟର ଗୁଣଫଳ କେତେ ଗୁଣ? 10 ଗୁଣ। ସଲ୍ଭ କର। A plus B, A minus B ସୂତ୍ର କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଏ ମାନେ କେତେ? ଏର ସ୍କୋୟାର। ବି କ'ଣ ଅଛି ଏଠାରେ? 3 ଡି। 3 ଡିର ସ୍କୋୟାର କ'ଣ ହେବ? 9 ଡିର ସ୍କୋୟାର ନା ନାହିଁ? ସେମିତି 10 into A plus B, A minus B, ଏର ସ୍କୋୟାର ମାଇନସ୍ କ'ଣ ପିଲାମାନେ? ଡିର ସ୍କୋୟାର। ତ ସଲ୍ଭ କର। ଏର ସ୍କୋୟାର, ଏ ସ୍କୋୟାର ଗୋଟେ ଜାଗା କରିଦିଅ, ଡିର ସ୍କୋୟାର ଗୋଟେ। 3 10 ଇଣ୍ଟୁ ଏର ସ୍କୋୟାର କ'ଣ ହେବ? 10 ଏର ସ୍କୋୟାର। ତ 10 ଏର ସ୍କୋୟାର ପ୍ଲସ୍ ଥିଲା, କ'ଣ ହେଇଯିବ? ମାଇନସ୍ ହେଇଯିବ। 9 ଡିର ସ୍କୋୟାର, ଏଥିରେ କ'ଣ ଆସିବ? 10 ଡିର ମାଇନସ୍ 10 ଡି, ତାହେଲେ କ'ଣ ହେଇଯିବ? ପ୍ଲସ୍ 10 ଡିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? 0। ତ ଏଥିରେ ମାଇନସ୍ କଲେ ଆସିବ କ'ଣ? 9 ଏର ସ୍କୋୟାର ମାଇନସ୍ 9 ଏର ସ୍କୋୟାର। ଏଥିରେ କ'ଣ ଆସିବ ପିଲାମାନେ? ପ୍ଲସ୍ ଡିର ସ୍କୋୟାର ଇକ୍ୱାଲ୍ ଟୁ 0। ତାହେଲେ କ'ଣ ହେବ? ମାଇନସ୍ 9 ଏର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ ଡିର ସ୍କୋୟାର। ତ ମାଇନସ୍ ମାଇନସ୍ କଟିଗଲା। ତାହେଲେ କ'ଣ ହେଇଯିବ ଦେଖ, ଏର ସ୍କୋୟାର 9 ଏର ସ୍କୋୟାର ଇକ୍ୱାଲ୍ ଟୁ ଡିର ସ୍କୋୟାର ଅଛି। ତାହେଲେ ଆମର ଏ କେତେ ଆସିଥିଲା ପିଲାମାନେ? 1/2 ଆସିଥିଲା। ତ ପୁଟ୍ କର, 9 ଇଣ୍ଟୁ 1/2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଡିର ସ୍କୋୟାର। ତ କ'ଣ ଆସିବ? 9 into 1/4 equal to ଡିର ସ୍କୋୟାର। ତ ଖାଲି ଡି ମାନେ କ'ଣ କରିବା? ରୁଟ୍ ଓଭର ନେବା ନା ନାହିଁ? ତ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? 9/4ର କ'ଣ ହେବ ପିଲାମାନେ? ରୁଟ୍ ଓଭର। ତାହେଲେ କ'ଣ ଆସିବ? Plus or minus 3/2। 9 car route? Car ବର୍ଗ? 3ର। 4 2ର ବର୍ଗ, ତ 3/2, plus or minus 3/2। ତାହେଲେ ଆସିବ କ'ଣ? ଏହାକୁ ଆମେ କିପରି ଲେଖିପାରିବା? ଆଉ 1.1/2 ଲେଖିପାରିବା। ତାହେଲେ ଆମେ କ'ଣ ବାହାର କରିବା? ପଦମାନ ବାହାର କରିବା। ତ ଦୁଇଟି ଆସିଲା, ଗୋଟିଏ ପ୍ଲସ୍ ଆଉ ଗୋଟିଏ ମାଇନସ୍। ପ୍ଲସ୍ର ନେଇ ବାହାର କର, କ'ଣ କ'ଣ ଆସୁଛି ଦେଖ। ଏ ନେବା କେତେ ପିଲାମାନେ? 1/2। ଡି ନେବା କେତେ? 1.1.1/2। ତାହେଲେ କ'ଣ ଆସିବ ଦେଖ। ଏ ଇକ୍ୱାଲ୍ ଟୁ କ'ଣ ନେବା ପିଲାମାନେ? 1/2। ଡି ଇକ୍ୱାଲ୍ ଟୁ କ'ଣ ନେବା? 1.1/2। ତାହେଲେ ପ୍ରଥମେ ଆମର କ'ଣ ଥିଲା? A into 3 3 D, A minus 3 D। ତ ଏ ଜାଗାରେ ପକାଅ 1/2 ମାଇନସ୍ 3 ଇଣ୍ଟୁ କେତେ? ଏହା ବା କ'ଣ ଲେଖିପାରିବା? 3/2 ଲେଖିପାରିବା ନାହିଁ? ତାହେଲେ କ'ଣ ଆସିବ? 3/2। ତାହେଲେ କ'ଣ ଆସିବ? 1/2 minus 9/2। ତାହେଲେ କ'ଣ ହେବ? ଟୁ ଟୁ ଗଲେ ଟୁ ଆସିବ, ନାଇନ୍ରୁ ୱାନ୍ ଗଲେ କ'ଣ ଆସିବ ପିଲାମାନେ? ମାଇନସ୍ 8/2। ତାହେଲେ କଟ୍ କଲେ କ'ଣ ଆସିବ? ମାଇନସ୍ 4। ସେମିତି ଏ ମାଇନସ୍ କ'ଣ ଆସିବ ପିଲାମାନେ? ଡି। ଏ ମାନେ କେତେ? 1/2। ଡି ମାନେ କେତେ ପିଲାମାନେ? 3/2। ତ ମାଇନସ୍ କଲେ କ'ଣ ଆସିବ? ୱାନ୍ରୁ ଥ୍ରୀରୁ ୱାନ୍ ଗଲେ କେତେ ଆସିବ? ମାଇନସ୍ 2/2। ତାହେଲେ କଟିଗଲେ କେତେ ଆସୁଛି? ମାଇନସ୍ 1। ସେପରି A plus D, A plus D ମାନେ 1/2 plus 3/2। ତ କଲେ କ'ଣ ଆସିବ ପିଲାମାନେ? 4/2। ତ କଟ୍ କଲେ କେତେ ଆସିବ? ଟୁ ଆସିଯିବ। ସେମିତି ଏ ପ୍ଲସ୍ 3 ଡି, ତାହେଲେ କ'ଣ ଆସିବ? 1/2 plus 3 into 3/2। ତାହେଲେ କ'ଣ ଆସିବ? 1/2 plus 9/2। ତାହେଲେ କ'ଣ ଆସିଯିବ? 10/2, sorry, 10/2। ତ କଟ୍ କଲେ କ'ଣ ଆସିଯିବ? 5। ତ କ'ଣ କ'ଣ ଆସିଲା ପଦମାନ? Minus 4, minus 1, minus, sorry, plus 2, plus 5। ଯଦି ଆମେ A equal to 1/2 ନେବା ଆଉ ଡି ଜାଗାରେ ଯଦି ମାଇନସ୍ 3/2 ନେବା, ତାହେଲେ ଆର ଓଲଟା ଆସିବ। ପଦମାନ କ'ଣ କ'ଣ ଆସିବ? ତାହେଲେ ପଦମାନ ଆସିବ 5, 2, minus 1, minus 4। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.